ଭାରତରେ ପ୍ରଥମ HMPV ଆକ୍ରାନ୍ତ ଚିହ୍ନଟ। ବେଙ୍ଗାଲୁରୁରେ ପ୍ରଥମ HMPV ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 8 ମାସର ଶିଶୁ ଦେହରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ବେଙ୍ଗାଲୁରୁରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆକ୍ରାନ୍ତ ଶିଶୁ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରିପୋର୍ଟକୁ ଖଣ୍ଡନ। ଘରୋଇ ଲ୍ୟାବ୍ରେ ପ୍ରସ୍ତୁତ ରିପୋର୍ଟକୁ ସ୍ୱାସ୍ଥ୍ୟ ବିଭାଗର ସନ୍ଦେଶ। ସ୍ୱାସ୍ଥ୍ୟ ବିଭାଗ ଯୁକ୍ତି ଦେଖାଇଛି, ସାଧାରଣତଃ ଶିଶୁମାନଙ୍କଠାରେ ମିଳିଥାଏ HMPV ଭୂତାଣୁ। ପ୍ରତି ଶିଶୁର ସାମ୍ପଲରେ 0.7 ରହିଥାଏ HMPV। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଇସ୍ତଫା ବେଳେ ବହୁଦିନ ଧରି ଚର୍ଚ୍ଚା ଲାଗି ରହିଛି। ଟ୍ରୁଡୋ ଆଜି ଇସ୍ତଫା ଦେଇପାରନ୍ତି। ଲିବରାଲ ପାର୍ଟି ଲିଡ୍ରୁ ଇସ୍ତଫା ଦେଇପାରନ୍ତି ଟ୍ରୁଡୋ। ଟ୍ରୁଡୋ ବୁଧବାର ଅନୁଷ୍ଠିତ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବରୁ ଲିବରାଲ ପାର୍ଟିର ନେତା ପଦରୁ ଇସ୍ତଫା ଦେବେ। ଜାତୀୟ କକସ୍ ବୈଠକରେ ସେ ନେଇ ଇସ୍ତଫା ଦେଇ ନେଇ ଘୋଷଣା କରିପାରନ୍ତି। ଶେଷ ପର୍ଯ୍ୟାୟରେ ବିଜେପି ମଣ୍ଡଳ ନିର୍ବାଚନ। ମିଳିଥିବା ସୂଚନା ଅନୁସାରେ ରବିବାର ରାତି ସୁଦ୍ଧା ଆସିବ ତାଲିକା। 620ରୁ ଅଧିକ ମଣ୍ଡଳର ସଭାପତି ତାଲିକା ଆସିଯିବ। ଏହାପରେ ଜିଲ୍ଲା ନିର୍ବାଚନ ଅନୁଷ୍ଠିତ ହେବ। ଚଳିତ ଥର ବିଜେପି ନେତା ବାଛିବାରେ ନୂଆ ଷ୍ଟ୍ରାଟେଜି ଆପଣାଇଛି। ମଣ୍ଡଳ ପାଇଁ ଦଳ ଅଭିଜ୍ଞ ବଦଳରେ ଯୁବ ନେତାଙ୍କୁ ଚୟନ କରିଛି। ଏନେଇ ବୟସ ସୀମା 35ରୁ 45। ଜିଲ୍ଲା ସଭାପତି ପାଇଁ ପୁରୁଖା ତଥା ଅଭିଜ୍ଞ ନେତାଙ୍କୁ 45ରୁ 60 ବର୍ଷ ବୟସର ନେତାଙ୍କ ପାଇଁ ନିର୍ଦ୍ଧାରଣ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଲା ବିଜୁ ଜନତା ଦଳ। ଗାନ୍ଧୀ ମାର୍ଗରେ ଦଳ କରୁଛି ବିଶାଳ ବିକ୍ଷୋଭ ସମାବେଶ। ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରୁ ନେତା ନିଜ ନିଜ କର୍ମୀଙ୍କୁ ଧରି ବିକ୍ଷୋଭ ସ୍ଥଳରେ ପହଞ୍ଚୁଛନ୍ତି। ବରିଷ୍ଠ ନେତା ବଦ୍ରୀ ନାରାୟଣ ପାତ୍ର, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ସସ୍ମିତ ପାତ୍ର, ନିରଞ୍ଜନ ପୂଜାରୀ, ସସ୍ମିତ ପାତ୍ର, ଶାରଦା ନାୟକ, ପ୍ରଣବ ପ୍ରକାଶ ଦାସଙ୍କ ଭଳି ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା କ୍ଷେତ୍ରରେ ଉଭୟ କେନ୍ଦ୍ର ସରକାର ଓ ଓଡ଼ିଶା ସମେତ ବିଜେପି ଶାସିତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ। ଦରଦାମ ବୃଦ୍ଧି ଯୋଗୁଁ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ସରକାରଙ୍କ ଉପରେ ଏହାର କିଛି ପ୍ରଭାବ ପଡୁନି। ଡବଲ ଇଞ୍ଜିନ ସରକାର ଶାସନରେ ଓଡ଼ିଶାବାସୀ ତ୍ରାହି ତ୍ରାହି ଡାକିଲେଣି। ସରକାର ଦରଦାମ ନିୟନ୍ତ୍ରଣ କରିବା ପରିବର୍ତ୍ତେ ଭ୍ରମାତ୍ମକ ମିଥ୍ୟା ତଥ୍ୟ ଦେଇ ଲୋକଙ୍କୁ ଭଣ୍ଡାଇବାକୁ ଚେଷ୍ଟା କରୁଛନ୍ତି। ଏହା ପ୍ରତିବାଦରେ ଆଜି ରାଜଧାନୀରେ ବିଜେଡି ଆୟୋଜନ କରୁଛି ବିଶାଳ ଗଣ ବିକ୍ଷୋଭ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେଲା ଆଦିବାସୀ ମେଳା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ନବୀନଙ୍କୁ ପୁଣି ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ଆଦିବାସୀମାନେ ନବୀନଙ୍କୁ ଉଚିତ ଜବାବ ଦେଇଛନ୍ତି ବୋଲି ଟାର୍ଗେଟ କରିଛନ୍ତି ମୋହନ ମାଝୀ। ଏବଂ ଆମ ସରକାର ଆଦିବାସୀଙ୍କ ସ୍ୱାର୍ଥକୁ କେବେ ଜଳାଞ୍ଜଳି ଦିଆଯିବ ନାହିଁ। ଆଦିବାସୀଙ୍କୁ ଛାଡ଼ି ବିକାଶ ହୋଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ ସରକାର ଏକ ପ୍ରଥା ଆରମ୍ଭ କରିବାକୁ ଯାଉଥିଲେ। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ଦେଇଦେବା ପାଇଁ କୁତ୍ସିତ ପ୍ରଥା ଆରମ୍ଭ କରିଥିଲେ, ଯାହାଦ୍ୱାରା ଆଦିବାସୀମାନେ ଭୂମିହୀନ ହୋଇଯାଇଥାନ୍ତେ। 15 ବର୍ଷ ହେଲା TSC meeting ହେଉନଥିଲା। ମିଟିଂ ହେଉଥିଲେ କାହାର କହିବାର କ୍ଷମତା ନଥିଲା। ସେଥିପାଇଁ ଆଦିବାସୀ ଉଚିତ ଜବାବ ଦେଲେ। ଏବେ ଆମ ସରକାର ଆସିବା ପରେ ଆମେ ନିୟମ ଆଣିଲୁ, ଆଦିବାସୀଙ୍କ ଜମି ଆଉ କେହି ନେଇପାରିବେ ନାହିଁ। ଏହି ଅବସରରେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କାର ହାତ ଖର୍ଚ୍ଚ। ଶିକ୍ଷା ବର୍ଷରେ ଏକକାଳୀନ ଥରେ ମିଳିବ 5000 ଟଙ୍କା। ଯୋଜନାରେ ସରକାର ଖର୍ଚ୍ଚ କରିବେ 156 କୋଟି। ଉପକୃତ ହେବେ 2 ଲକ୍ଷରୁ ଅଧିକ ST ଛାତ୍ରଛାତ୍ରୀ। ପୁଣି ଚର୍ଚ୍ଚାରେ ବର୍ଷା ଅନୁଭବ ଷ୍ଟାର ୱାର। ଫେସବୁକରେ ପୋଷ୍ଟରେ ବର୍ଷାଙ୍କୁ ଖୋଲା ଆହ୍ୱାନ ଦେଲେ ଅନୁଭବ ମହାନ୍ତି। ଯେକୌଣସି ଚ୍ୟାନେଲରେ ମୁହାଁମୁହିଁ ଆଲୋଚନା ପାଇଁ ଆହ୍ୱାନ ଦେଇଛନ୍ତି ଅନୁଭବ। ଅନୁଭବ ଲେଖିଛନ୍ତି, ଆଲୋଚନା ହେଲେ ଲୋକଙ୍କ ମନରୁ ଦ୍ୱନ୍ଦ୍ୱ ଓ ସନ୍ଦେହ ଦୂର ହେବ। ଚଳଚ୍ଚିତ୍ର ମାଧ୍ୟମରେ ମିଛ ଅଭିଯୋଗ ଆଣିବା ଦରକାର ନାହିଁ। ଏହା ପ୍ରଶଂସକଙ୍କ ମନରେ ଉଭୟ ଷ୍ଟାରଙ୍କ ସମ୍ମାନ କ୍ଷୁଣ୍ଣ କରୁଛି। ଆସ ଆଲୋଚନା କରିବା, ସବୁଦିନ ପାଇଁ ଅଧ୍ୟାୟ ବନ୍ଦ କରିବା। ଗଞ୍ଜାମ ଗଡ଼ରେ ବିଜେଡିକୁ ପୁଣି ଶକ୍ତ ଧକ୍କା। ଗଞ୍ଜାମ ଜିଲ୍ଲାର ଆସିକା ବିଧାନସଭା ଓ ଲୋକସଭା ସିଟ୍ ଜିତିବା ପରେ ଏବେ ପଞ୍ଚାୟତ ସ୍ତରରେ ବିଜେଡିକୁ ଝଟକା ଦେଇଛି ବିଜେପି। ଗତକାଲିର ମିଶ୍ରଣ ପର୍ବରେ ବିଜେପିରେ ମିଶିଛନ୍ତି 30ରୁ ଅଧିକ ପଞ୍ଚାୟତ ପ୍ରତିନିଧି। କବିସୂର୍ଯ୍ୟନଗର ଆସିକା ଅଞ୍ଚଳର ସରପଞ୍ଚ ଓ ସମିତି ସଭ୍ୟ ବିଜେପିରେ ମିଶିଛନ୍ତି। କିଛି ଦିନ ତଳେ ଭଞ୍ଜନଗର ଓ ବୁଗୁଡ଼ାର ବ୍ଲକ ଅଧ୍ୟକ୍ଷ ବିଜେପିରେ ମିଶିଥିଲେ। ଯାଜପୁର ପାଣିକୋଇଲି ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ସାମ୍ନାକୁ ଆସିଲା ଏକ୍ସକ୍ଲୁସିଭ CCTV footage. ଦେଖନ୍ତୁ କିଭଳି ଅଳଙ୍କାର ଦୋକାନରୁ ବାହାରି ଦୌଡ଼ି ଯାଉଛନ୍ତି ଦୁର୍ବୃତ୍ତ। ଲୋକଙ୍କ ଆଖି ଆଗରେ ଗୁଳି ଫୁଟାଇ ଆତଙ୍କ ଖେଳାଉଛନ୍ତି ଦୁଇ ଲୁଟେରା। ଯେଉଁଠି ବିଦ୍ୟୁତ କର୍ମଚାରୀ ନୀଳମାଧବ ପଣ୍ଡା ଗୁଳି କରିଥିଲେ ଦୁର୍ବୃତ୍ତ। ସେହିଠାରେ ହିଁ ଟଳି ପଡ଼ିଥିଲେ ନୀଳମାଧବ। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପଣ୍ଡାଳଙ୍କର ଦୋକାନର ଡକାୟତି ଘଟଣାକୁ 42 ଘଣ୍ଟା ବିତିଗଲାଣି, ଏଯାଏ 3 ଜଣଙ୍କ ଟେର ପାଉନି ପୋଲିସ। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଓଡ଼ିଶା ସରକାରଙ୍କ ସହଯୋଗରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ପ୍ରବାସୀ ଭାରତୀୟ ଦିବସ ହେଉଛି। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ବିଭିନ୍ନ ବିଭାଗର କେନ୍ଦ୍ରମନ୍ତ୍ରୀ ସମସ୍ତେ ଯୋଗଦେବେ। ଏଥିପାଇଁ ଓଡ଼ିଶା ଆସୁଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆଜି ସନ୍ଧ୍ୟାରେ ସେ ସପରିବାର ପହଞ୍ଚିବେ ଏବଂ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ସମୟରେ ସେ କୋଣାର୍କ, ଭୁବନେଶ୍ୱରରେ ରହିବେ। ଆଜି ସନ୍ଧ୍ୟାବେଳେ ନୂଆଦିଲ୍ଲୀରୁ ବାହାରି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ଭୁବନେଶ୍ୱର ବିମାନ ବନ୍ଦରରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ, ବିଧାୟକ ଓ ବରିଷ୍ଠ ଅଧିକାରୀ ସ୍ୱାଗତ କରିବେ। ଏହାପରେ ଭୁବନେଶ୍ୱରରୁ ସିଧାସଳଖ ସଡ଼କ ପଥରେ କୋଣାର୍କ ଯିବେ କେନ୍ଦ୍ରମନ୍ତ୍ରୀ। କୋଣାର୍କ ଇକୋ ରିଟ୍ରିଟ୍ରେ ରାତ୍ରି ଯାପନ କରିବେ। ମଙ୍ଗଳବାର ସୂର୍ଯ୍ୟ ମନ୍ଦିର ବୁଲିବା ପରେ ପୁରୀ ଯିବେ। ପୁରୀରେ ଦର୍ଶନ ସାରିବା ପରେ ରଘୁନାଥପୁର ଯିବେ। ସେଠାରୁ ଅପରାହ୍ନରେ ଧଉଳି ଆସିବେ ଏବଂ ଶାନ୍ତି ସ୍ତୂପରୁ ଫେରି ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଦର୍ଶନ ପରେ ଭୁବନେଶ୍ୱର ତାରକା ହୋଟେଲରେ ରହିବେ। 8 ଓ 9 ତାରିଖରେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ସାମିଲ ହେବେ। ବୈଦେଶିକ ବ୍ୟାପାର ମନ୍ତ୍ରୀ 10 ତାରିଖ ସକାଳେ ନୂଆଦିଲ୍ଲୀ ଫେରିଯିବେ। କୋଣାର୍କ, ଭୁବନେଶ୍ୱରରେ ସେ ରହିବାର କାର୍ଯ୍ୟକ୍ରମ ରହିଛି। ଅବସର ନେଲେ IC 814 ବିମାନର ପାଇଲଟ ଦେବୀ ଶରଣ। ଦେବୀ ଶରଣ ସେହି ପାଇଲଟ ଯିଏ ଇଣ୍ଡିଆନ୍ ଏୟାର ଲାଇନ୍ସର ବିମାନକୁ 1999 ମସିହାରେ କାଠମାଣ୍ଡୁରୁ ଅପହରଣ କରି କାନ୍ଧାର ପହଞ୍ଚାଉଥିବା ଆତଙ୍କବାଦୀର ଯେଉଁ ବିମାନରେ ସେତେବେଳେ ସେ ଥିଲେ ପାଇଲଟ। ଘଟଣାକୁ ୟା ଭିତରେ 26 ବର୍ଷ ବିତିଗଲାଣି। ଦେବୀ ଶରଣ ବି ଅବସର ନେଇଛନ୍ତି। ଆଉ ଅବସର ନେବା ପରେ 1999 ମସିହାର ସେ ଛାତିଥରା କାହାଣୀ କହିଛନ୍ତି। ଜଣେ ପାଇଲଟ ହିସାବରେ ତାଙ୍କର ଥିଲା କେତେ ଅନୁଭୂତି। ଦେବୀ ଶରଣ କହିଛନ୍ତି, ସେହି ସମୟ ତାଙ୍କ ପାଇଁ ଖୁବ୍ କଠିନ ଥିଲା। ଯାତ୍ରୀଙ୍କୁ ବଞ୍ଚାଇବା ମୂଳ ଲକ୍ଷ୍ୟ ଥିଲା। ଜଣେ ପାଇଲଟର ଜୀବନ ସବୁବେଳେ ଅପ୍ରତ୍ୟାଶିତ ସଂଘର୍ଷ ପାଇଁ ସବୁବେଳେ ପ୍ରସ୍ତୁତ ରହୁଥିବା ସେ କହିଛନ୍ତି। ସବୁ ଯାତ୍ରୀ କିଭଳି ସୁରକ୍ଷିତ ଉଦ୍ଧାର ହେବେ, ସେଥିପାଇଁ ସେ ଭଗବାନଙ୍କୁ ଡାକିଥିଲେ। ନୂଆ ବର୍ଷରୁ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇଛି ପାଟ୍ରୋଲିଂ। ଅପରାଧୀଙ୍କ ପ୍ରତି ଜିରୋ ଟଲେରାନ୍ସ ବାର୍ତ୍ତା ଦେଇ ଚାଲିଛି ପାଟ୍ରୋଲିଂ। ଜିଲ୍ଲା ପୋଲିସ ପକ୍ଷରୁ 20ରୁ ଅଧିକ ବାଇକ୍ରେ ପାଟ୍ରୋଲିଂ କରିବା ସହ ଛକ ଛକରେ ନାକାବନ୍ଦୀ, ହୋଟେଲ ଉପରେ ଅଚାନକ ଚେକିଂ ହେଉଛି। ଲାଗୁଛି ସହରରେ କୌଣସି ବଡ଼ ଅପରାଧୀକୁ ପୋଲିସ ଜାଲ ବିଛାଇ ଧରିବା ପାଇଁ ଚେଷ୍ଟା କରୁଛି। ଗଞ୍ଜାମ କବିସୂର୍ଯ୍ୟନଗର ସରସ୍ୱତୀ ଶିଶୁ ମନ୍ଦିର ଆଗରେ ଦୁଇ ଯୁବକଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କବିସୂର୍ଯ୍ୟନଗର ପରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଘନ କୁହୁଡ଼ିର ଆସ୍ତରଣ ପୁରୀରେ ମଧ୍ୟ ଦେଖିବାକୁ ମିଳିଛି। ଶ୍ରୀମନ୍ଦିରକୁ ଆଚ୍ଛାଦିତ କରି ରଖିଥିଲା ଆଜି ଘନ କୁହୁଡ଼ି। ତେଣୁ ଶ୍ରୀମନ୍ଦିର ନୀଳଚକ୍ର, ମନ୍ଦିର ଚୂଡ଼ା କିଛି ସମୟ ପାଇଁ ଅଦୃଶ୍ୟ ହୋଇଯାଇଥିଲା। କମ୍ପୁଛି ମେଦିନୀ, ଥରୁଛି ବାସୁକୀ। ମହାରାଜା କଂସଙ୍କ ଅତ୍ୟାଚାରରେ ମଥୁରାବାସୀ ଥରହର। ତୃତୀୟ ରଜନୀରେ ଦିଗ୍ବିଜୟ କଂସ କରିଥିବା ବେଳେ ପ୍ରଥମେ ମହାଦେବଙ୍କ ଦର୍ଶନ କରି ପୂଜା କରିଥିଲେ। ପରେ ମଥୁରା ପରିଭ୍ରମଣରେ ବାହାରିଥିଲେ। ସେଠାରୁ ରାଜ ଦରବାରକୁ ଆସି ଭଉଣୀଙ୍କ ଦେବକୀଙ୍କ ଗର୍ଭରୁ ଅଷ୍ଟମ ସନ୍ତାନ ଖବର ପାଇଥିଲେ। କିନ୍ତୁ ବିଳମ୍ବରେ ପାଇଥିବାରୁ କଂସ ଦାସୀ ମୁଦୁସୁରୀଙ୍କୁ ହତ୍ୟା କରିଥିଲେ। ପରେ ଦେବକୀର ଅଷ୍ଟମ ସନ୍ତାନକୁ ହତ୍ୟା କରିବା ପାଇଁ କାରାଗାରକୁ ଯାଇଥିଲେ ଏବଂ ବିଜୁଳି କନ୍ୟାକୁ ଶିଳାରେ ପ୍ରହାର କରିବା ବେଳେ ଦୈବବାଣୀ ଶୁଣି ଭୟଭୀତ ହୋଇପଡ଼ିଥିଲେ କଂସ। ମହର୍ଷି ନାରଦଙ୍କ ପରାମର୍ଶ କ୍ରମେ ରାକ୍ଷସୀ ପୁତନା ସହ ବକାସୁର, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦି ଷଡ଼ମଲ୍ଲ ବୀରଙ୍କୁ ଆହ୍ୱାନ କରିଥିଲେ। ପରେ ଶ୍ରୀକୃଷ୍ଣଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଗୋପପୁରକୁ ଯାଇଛି ପୁତନା। ଏପଟେ ରାଜ ଦରବାରରେ ରାଜ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗ ଦେଇଥିଲେ। ମଥୁରା ନଗରୀ ବରଗଡ଼ ସହରରୁ ସିଧାସଳଖ ଆଲାହାବାଦ କୁମ୍ଭମେଳା, ଅଯୋଧ୍ୟାକୁ ସିଧା ବସ୍ ଚଳାଚଳ ପାଇଁ ପରିବହନ ମନ୍ତ୍ରୀଙ୍କୁ ଆଦେଶ ଦେଇଥିଲେ ମହାରାଜା କଂସ। ଗୋପପୁର ନନ୍ଦରାଜାଙ୍କ ଘରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜନ୍ମ ନେଇ ଖୁସିରେ ବିଭୋର ଗୋପୀ ଗୋପାଙ୍ଗନା। ଘଣ୍ଟ ଶଙ୍ଖ ହରିବୋଲ ହୁଳହୁଳିରେ ରାସ ନୃତ୍ୟରେ ଧୁମଧାମରେ ପାଳନ ହୋଇଛି ନନ୍ଦୋତ୍ସବ। ଗୋପପୁରରେ ସାଂସ୍କୃତିକ ଶୋଭାଯାତ୍ରା, ଯମୁନା ନଦୀରେ ନନ୍ଦ ଦରବାର ଉଦ୍ଘାଟନ କଲେ ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା। ଆଜି ଚତୁର୍ଥ ଦିନରେ ମଥୁରା ନଗରୀରେ ବାଣାସୁର ପରାଜୟ। କଂସଙ୍କ ମନ୍ତ୍ରଣା କ୍ରମେ ପୁତନା, ବକା, ଶକଟା, ତୃଣାଧେନୁ, ଷଣ୍ଢାସୁର ଆଦିଙ୍କୁ ଗୋପପୁର ପ୍ରେରଣ। କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ। ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କଂସ ପ୍ରେରିତ ପୁତନା ଷଢ଼ମଲ୍ଲ ବଦ୍ଧ ନନ୍ଦୋତ୍ସବ ନାଟ୍ୟାଭିନୟ ଅନୁଷ୍ଠିତ ହେବ।
ବରିଷ୍ଠ ନାଗରିକ କଲ୍ୟାଣ ସଂଘ ଝାରପଡ଼ା ଲକ୍ଷ୍ମୀସାଗର ଦ୍ୱାରା ସ୍ଥାନୀୟ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପଞ୍ଚମ ଦ୍ୱିବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର କୁମରବର ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ ଡକ୍ଟର ରଞ୍ଜନ କୁମାର ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକଙ୍କ ଦ୍ୱାରା ହାତକୁ ନିଆଯାଇଥିବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଏବଂ ବିଦ୍ୟାଳୟର ପ୍ରତିଭା ଅନ୍ୱେଷଣ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ଆଦି ଅନୁଷ୍ଠିତ ହୋଇଥିଲା, ଯାହାକୁ ପ୍ରଶଂସା କରିଥିଲେ ଅତିଥି। ଉତ୍ସବରେ ସଂଘ ଦ୍ୱାରା ପ୍ରକାଶିତ ପଞ୍ଚମ ପୁତ୍ରିକା ଆହ୍ୱାନ 24 ଉନ୍ମୋଚିତ ହୋଇଥିଲା। ସ୍ଥାନୀୟ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀଙ୍କ ଭିତରେ କୁଇଜ୍, ପ୍ରବନ୍ଧ, ଚିତ୍ରାଙ୍କନ, ତର୍କ ଆଦି ପ୍ରତିଯୋଗିତା ହୋଇଥିଲା। ବିଜୟୀଙ୍କୁ ପୁରସ୍କାର ଦେଇଥିଲେ ଅତିଥି। ଏହି ଅବସରରେ 11 ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ଉତ୍ସବ ଦୁଲୁଦୁଲି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱ ଦରବାରରେ ଓଡ଼ିଶାର କଳା ପହଞ୍ଚାଇବାକୁ ଉତ୍ସବ ମଞ୍ଚର ସଫଳତା କାମନା କରିଛନ୍ତି। ସମ୍ବଲପୁର ଝାରସୁଗୁଡ଼ାରେ ପହଞ୍ଚିବା ପରେ ପଞ୍ଚପଡ଼ାର ଓଲ୍ଡ ଏଜ୍ ହୋମ୍ର ଉଦ୍ଘାଟନ କରିଥିଲେ। ବିଜୁ ଏକ୍ସପ୍ରେସୱେର 54 କୋଟି ଟଙ୍କା ବ୍ୟୟ ଅଟକଳର ନିର୍ମାଣ ହେବାକୁ ଥିବା ଓଭରବ୍ରିଜ୍ ଓ କିର୍ମିରାର 16 କୋଟିରେ ନିର୍ମାଣ ହେବାକୁ ଥିବା ସିଏଚ୍ଏସ୍ସି ଗ୍ରାମ୍ୟ ଉନ୍ନୟନ ବିଭାଗ ଆଦର୍ଶ ବିଦ୍ୟାଳୟକୁ ଉଦ୍ଘାଟନ କରିଥିଲେ ଧର୍ମେନ୍ଦ୍ର। ବନ୍ଦ ରହିଥିବା ବିଟିଏମ୍କୁ ପୁନଃ କାର୍ଯ୍ୟକ୍ଷମ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଶେଷ ସନ୍ଧ୍ୟାରେ ଦୁଲଦୁଲି ମଞ୍ଚରେ ଶହୀଦ କରୁଣାକରଙ୍କ ଉପରେ ଆଧାରିତ ଗୀତିନାଟ୍ୟ ହୋଇଥିଲା ପ୍ରଦର୍ଶିତ। କାର୍ଯ୍ୟକ୍ରମରେ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଛତିଶଗଡ଼ରେ ନକ୍ସଲ ସୁରକ୍ଷାକର୍ମୀ ଗୁଳି ବିନିମୟ, 4 ନକ୍ସଲ ନିହତ, ଜଣେ ପୋଲିସ ହେଡ୍ କନଷ୍ଟେବଳ ସହିଦ। ଦାନ୍ତେୱାଡ଼ା ନାରାୟଣପୁର ଜିଲ୍ଲାର ସୀମାନ୍ତରେ ଆବୁଝମାଦ ଜଙ୍ଗଲରେ ସୁରକ୍ଷାକର୍ମୀ ନକ୍ସଲଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଆବୁଝମାଦ ଜଙ୍ଗଲରେ ନକ୍ସଲି ମେଳ କରୁଥିବା ବେଳେ ଖବର ମିଳିଥିଲା ଆଉ ଶନିବାର ଅପରେସନ ଆରମ୍ଭ ହୋଇଥିଲା। ଛତିଶଗଡ଼ ନାରାୟଣପୁର, ଦାନ୍ତେୱାଡ଼ା, ଜଗଦଲପୁର, କୋଣ୍ଡାଗାଁव ଜିଲ୍ଲାର Reserve Guard Special Task Force ଅପରେସନରେ ସାମିଲ ହୋଇଥିଲେ। ନକ୍ସଲଙ୍କ ଗୁଳିରେ ଜିଲ୍ଲା ରିଜର୍ଭ ଗାର୍ଡର ହେଡ୍ କନଷ୍ଟେବଳ ସାନୁ କରମ ଶହୀଦ ହୋଇଛନ୍ତି। ଘଟଣାସ୍ଥଳରେ AK-47, SLR rifle ସହ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ନାରାୟଣପୁର ଦାନ୍ତେୱାଡ଼ା ଜିଲ୍ଲା ସୀମାନ୍ତରେ ଆବୁଝମାଦ ଘଞ୍ଚ ଜଙ୍ଗଲ ନକ୍ସଲଙ୍କ ପାଇଁ ଅଭୟାରଣ୍ୟ। ଗତବର୍ଷ 2024ରେ ଛତିଶଗଡ଼ ପାଖାପାଖି 100 ନକ୍ସଲ ନିହତ ହୋଇଥିଲେ। 50% କେବଳ ଆବୁଝମାଦ ଜଙ୍ଗଲରେ ଲୁଚି ରହିଥିଲେ। ଗତ ଅକ୍ଟୋବରରେ ଏ ଜଙ୍ଗଲରେ ସର୍ବାଧିକ 31 ଜଣ ନକ୍ସଲଙ୍କୁ ସୁରକ୍ଷାକର୍ମୀ ମାରିଛନ୍ତି। ତେବେ ଗୋଆଠାରୁ ଆକାରରେ ବଡ଼ ଆବୁଝମାଦ ଜଙ୍ଗଲ 1980 ଦଶକରୁ ନକ୍ସଲଙ୍କ ଆଡ୍ଡା ହୋଇ ରହିଛି। 19 ଜଣଙ୍କୁ ପ୍ରେସିଡେନ୍ସିଆଲ ମେଡାଲ ଅଫ୍ ଫ୍ରିଡମ୍ ସମ୍ମାନରେ ସମ୍ମାନିତ କଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ସେମାନଙ୍କ ଭିତରେ ଜର୍ଜ ସୋରସ୍, ପୂର୍ବତନ ବୈଦେଶିକ ସଚିବ ହିଲାରୀ କ୍ଲିଣ୍ଟନ, ଫୁଟବଲ ତାରକା Lionel Messi, Michael J Fox, Denzel Washington ରହିଛନ୍ତି। ରାଜନୀତି, ସମାଜସେବା, କ୍ରୀଡ଼ା, କଳା କ୍ଷେତ୍ରରେ ଆମେରିକା ସାରା ବିଶ୍ୱକୁ ଅତୁଳନୀୟ ଅବଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ଦିଆଯାଏ Presidential Medal of Freedom. George Soros କେବଳ ଜଣେ ନିବେଶକ ନୁହେଁ, ବିଶ୍ୱରେ ଗଣତନ୍ତ୍ର, ମାନବାଧିକାର ସୁରକ୍ଷା ଦିଗରେ କାମ କରୁଛି ଜର୍ଜ ସୋରସଙ୍କ ଓପନ୍ ସୋସାଇଟି ଫାଉଣ୍ଡେସନ। ରିପବ୍ଲିକାନ କିନ୍ତୁ ଜର୍ଜ ସୋରସଙ୍କୁ ପସନ୍ଦ କରନ୍ତିନି। ବିଶ୍ୱର ବିଭିନ୍ନ ସ୍ଥାନରେ ଗଣତନ୍ତ୍ରକୁ ଆଘାତ ପହଞ୍ଚାଇବାକୁ ଜର୍ଜ ସୋରସ୍ ତାଙ୍କ ସମ୍ପତ୍ତିର ବ୍ୟବହାର କରୁଥିବା କୁହାଯାଇଛି। ଆଉ ଏଭଳି ସ୍ଥିତିରେ ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ଏଲନ୍ ମସ୍କ ଜର୍ଜ ସୋରସଙ୍କୁ ଦିଆଯାଇଥିବା ଏହି ଆୱାର୍ଡକୁ ଖୋଲାଖୋଲି ତୀବ୍ର ସମାଲୋଚନା କରିଛନ୍ତି। ରାଷ୍ଟ୍ରପତି ବିଡେନଙ୍କ ନିଷ୍ପତ୍ତିକୁ ବି ସେ ସମାଲୋଚନା କରିଛନ୍ତି। ଗୁପଚୁପ୍ ବିକାଳିଙ୍କୁ ଜିଏସ୍ଟି ନୋଟିସ୍। ତାମିଲନାଡୁର ଜଣେ ଗୁପଚୁପ୍ ବିକାଳିଙ୍କୁ ଏହି ନୋଟିସ୍ ଜାରି ହୋଇଛି। ଜିଏସ୍ଟି ଆଇନର ଧାରା 70 ଅନୁସାରେ ତାଙ୍କୁ ଏହି ନୋଟିସ୍ କରାଯାଇଛି। ଗତବର୍ଷ ସମ୍ପୃକ୍ତ ଗୁପଚୁପ୍ ବିକାଳି 40 ଲକ୍ଷ ଟଙ୍କା ରୋଜଗାର କରିଥିବା ଯୋଗୁଁ ନୋଟିସ୍ ଜାରି କରାଯାଇଛି। ଜିଏସ୍ଟି ନିୟମ ଅନୁଯାୟୀ ଯଦି କୌଣସି ବ୍ୟକ୍ତିଙ୍କ ବାର୍ଷିକ ରୋଜଗାର 40 ଲକ୍ଷ ତାଠୁ ଅଧିକ ହେଲା, ସେ ଆୟକର ପାଇଁ ପଞ୍ଜୀକରଣ କରାଇବେ। ଯଦି ନ କରାଇବେ, ଏହାକୁ ଅପରାଧ ଭାବେ ଧରାଯିବ। ନୋଟିସରେ କୁହାଯାଇଛି, ସମ୍ପୃକ୍ତ ଗୁପଚୁପ୍ ବିକାଳି ଚେନ୍ନାଇର ଆୟକର ଅଫିସକୁ ଆସିବେ, 3 ବର୍ଷର ରୋଜଗାର ହିସାବ ଦେଖାଇବେ। ସେପଟେ ଗୁପଚୁପ୍ ବିକାଳିଙ୍କୁ ଜିଏସ୍ଟି ନୋଟିସ୍ ନେଇ ସୋସିଆଲ ମିଡିଆରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି କହିଛନ୍ତି, ଏହା କୌଣସି କର୍ପୋରେଟ୍ ଚାକିରିଠୁ କମ୍ ନୁହେଁ, ମେଡିକାଲର ଡାକ୍ତରଙ୍କ ବାର୍ଷିକ ରୋଜଗାର ବି ଏତିକି ନୁହେଁ। ଆଉ କିଛି ଲୋକ ରଖିଛନ୍ତି ଭିନ୍ନ ପ୍ରତିକ୍ରିୟା। ଏହା ତାଙ୍କ ରୋଜଗାର ସତ, କିନ୍ତୁ ଏଥିରୁ ଖର୍ଚ୍ଚକୁ ବାଦ ଦେଇ ହିସାବ କରିବାର ଅଛି।
ଗୁପଚୁପ୍ ପାଇଁ ସେ କିଣୁଥିବା ସାମଗ୍ରୀ ଉପରେ ଜିଏସ୍ଟି ଦେଉଛନ୍ତି। କିଛି ଲୋକଙ୍କୁ ରଖି କାମ କରାଉଛନ୍ତି, ସେମାନଙ୍କୁ ବି ଦରମା ଦେଉଛନ୍ତି। ନିଜେ ସେଇ କାମରେ ଦିନ ରାତି ଲାଗିଛନ୍ତି। ତେଣୁ ଆୟକର ବିଭାଗ ସେ ସବୁକୁ ହିସାବ କରିବା ଦରକାର। ଜଣେ ବ୍ୟକ୍ତିକୁ ଦିନକୁ ରୋଜଗାର କରୁଛନ୍ତି 48 କୋଟି। ବିଶ୍ୱର ଏକମାତ୍ର ବ୍ୟକ୍ତି ଯାହାଙ୍କ ବାର୍ଷିକ ଆୟ 17,500 କୋଟି। ଭାରତୀୟ ବଂଶୋଦ୍ଭବ ଜଗଦୀପ ସିଂ ପ୍ରମୁଖ ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ୟାଟେରୀ କମ୍ପାନୀ କ୍ୱାଣ୍ଟମ୍ ସ୍କେପ୍ର ବୋର୍ଡ ଚେୟାରମ୍ୟାନ୍। ଆମେରିକାର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରୁ ବିଟେକ୍ କରିବା ପରେ କାଲିଫର୍ଣ୍ଣିଆରୁ ଏମବିଏ କରିଲେ। ପ୍ରଥମେ ଏଚ୍ପିରୁ କ୍ୟାରିୟର ଆରମ୍ଭ କରି ପରେ ସନ୍ ମାଇକ୍ରୋ ସିଷ୍ଟମରେ କାମ କରିଥିଲେ। ତାପରେ ନିଜର ଷ୍ଟାର୍ଟଅପ୍ କମ୍ପାନୀ ଖୋଲିଥିଲେ। 1992ରେ ପ୍ରଥମେ ଏୟାରସଫ୍ଟ ନାମକ ଷ୍ଟାର୍ଟଅପ୍ କରିଥିଲେ। 2010ରେ କ୍ୱାଣ୍ଟମ୍ ସ୍କେପ୍ ଷ୍ଟାର୍ଟଅପ୍ ପ୍ରତିଷ୍ଠା କଲେ। ଅଧିକାଂଶ ଇଲେକ୍ଟ୍ରିକ୍ ଗାଡ଼ିରେ ଲିଥିୟମ୍ ଆୟନ ବ୍ୟାଟେରୀ ବ୍ୟବହାର ହୁଏ, କିନ୍ତୁ ଜଗଦୀପଙ୍କ ଏହି ଷ୍ଟାର୍ଟଅପ୍ରେ ସଲିଡ୍ ଷ୍ଟେଟ୍ ବ୍ୟାଟେରୀ ପ୍ରସ୍ତୁତ କରାଯାଏ। ଲିଥିୟମ୍ ଆୟନ ବ୍ୟାଟେରୀରେ ତରଳ ଇଲେକ୍ଟ୍ରୋଲାଇଟ୍ ବ୍ୟବହାର କରାଯାଏ, କିନ୍ତୁ କ୍ୱାଣ୍ଟମ୍ ସ୍କେପ୍ର ସଲିଡ୍ ଷ୍ଟେଟ୍ ବ୍ୟାଟେରୀରେ ତାହା ହୋଇନଥାଏ। ଲିଥିୟମ୍ ଆୟନ ବ୍ୟାଟେରୀଠୁ ଏହା ଖୁବ୍ ଶୀଘ୍ର ରିଚାର୍ଜ ହୁଏ ଓ ଅଧିକ ସମୟ ଚାର୍ଜ ରୁହେ। ଏହି ବ୍ୟାଟେରୀ ସବୁଠାରୁ ଅଧିକ ସୁରକ୍ଷିତ। ବିଲ୍ ଗେଟ୍ସ ଓ ଫୋକ୍ସୱାଗନ କମ୍ପାନୀ ଜଗଦୀପଙ୍କ କ୍ୱାଣ୍ଟମ୍ ସ୍କେପ୍ରେ ନିବେଶ କରିଛନ୍ତି। ଗତବର୍ଷ ଫେବୃଆରୀ 16ରେ କ୍ୱାଣ୍ଟମ୍ ସ୍କେପ୍ର ସିଇଓ ପଦରୁ ଇସ୍ତଫା ଦେଇ ଏବେ କମ୍ପାନୀ ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି ଜଗଦୀପ ସିଂ।
है इस।
ପୁଣି ଚର୍ଚ୍ଚାରେ ବର୍ଷା ଅନୁଭବ ଷ୍ଟାର ୱାର। ଫେସବୁକ୍ ପୋଷ୍ଟରେ ବର୍ଷାଙ୍କୁ ଖୋଲା ଆହ୍ୱାନ ଦେଲେ ଅନୁଭବ ମହାନ୍ତି। ଯେକୌଣସି ଚ୍ୟାନେଲରେ ମୁହାଁମୁହିଁ ଆଲୋଚନା ପାଇଁ ଆହ୍ୱାନ ଦେଇଛନ୍ତି ଅନୁଭବ। ଅନୁଭବ ଲେଖିଛନ୍ତି, ଆଲୋଚନା ହେଲେ ଲୋକଙ୍କ ମନରୁ ଦ୍ୱନ୍ଦ୍ୱ ଓ ସନ୍ଦେହ ଦୂର ହେବ। ଅନୁଭବ ଆହୁରି ବି ଲେଖିଛନ୍ତି, ଚଳଚ୍ଚିତ୍ର ମାଧ୍ୟମରେ ମିଛ ଅଭିଯୋଗ ଆଣିବା ଦରକାର ନାହିଁ ଏବଂ ତା ସହିତ ପ୍ରଶଂସକଙ୍କ ମନରେ ଉଭୟ ଷ୍ଟାରଙ୍କ ସମ୍ମାନ ଏହା କ୍ଷୁଣ୍ଣ କରୁଛି। ଆସ ଆଲୋଚନା କରିବା, ସବୁଦିନ ପାଇଁ ଅଧ୍ୟାୟ ବନ୍ଦ କରିବା। ଗଞ୍ଜାମଗଡ଼ରେ ବିଜୟ।
ବିପିଏସ୍ସି ପରୀକ୍ଷାରେ ଅନିୟମିତତା ପ୍ରତିବାଦରେ ସାନି ପରୀକ୍ଷା ଦାବିରେ ବିହାରରେ ଜାରି ରହିଥିବା ଛାତ୍ର ଆନ୍ଦୋଳନ 20 ଦିନରେ ପହଞ୍ଚିଲା। ପାଟନା ଗାନ୍ଧୀ ମଇଦାନରେ ଶତାଧିକ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ପ୍ରଗତି ଯାତ୍ରାରେ ବ୍ୟସ୍ତ ଥିବା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିପିଏସ୍ସି ଅନିୟମିତତା ଓ ଛାତ୍ର ଆନ୍ଦୋଳନ ବାବଦରେ ଏଯାଏଁ ମୁହଁ ଖୋଲି ନାହାନ୍ତି। ପ୍ରଗତି ଯାତ୍ରାରେ ବ୍ୟସ୍ତ ଅଛନ୍ତି। ଏଭଳି ସ୍ଥିତିରେ ଶୀତ କାକରରେ ଛାତ୍ରଛାତ୍ରୀଙ୍କୁ ସାଥ ଦେଉଛନ୍ତି ପ୍ରଶାନ୍ତ କିଶୋର। ଛାତ୍ରଛାତ୍ରୀଙ୍କ ପାଇଁ 4 ଦିନ ହେଲା ଅନଶନରେ ବସିଛନ୍ତି ପ୍ରଶାନ୍ତ। ବିରୋଧୀ ଦଳ ନେତାଙ୍କଠୁ ଜୋରସୋରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସେ ସମାଲୋଚନା କରୁଛନ୍ତି। ଏକଦା ନୀତିଶ କୁମାରଙ୍କ ପାଇଁ ନିର୍ବାଚନୀ ରଣନୀତିକାର ଥିଲେ ପ୍ରଶାନ୍ତ କିଶୋର। ତା ସହିତ ପ୍ରଶାନ୍ତ କିଶୋରଙ୍କୁ ଜେଡିୟୁର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବି ନୀତିଶ କରିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶରେ ନୀତିଶ ପ୍ରଶାନ୍ତ କିଶୋରଙ୍କୁ ଜେଡିୟୁରୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ କରିଥିବା ବହୁ ପୂର୍ବରୁ କହିସାରିଛନ୍ତି। କିନ୍ତୁ ଏବେ ଛାତ୍ର ଆନ୍ଦୋଳନରେ ପ୍ରଶାନ୍ତ କିଶୋରଙ୍କ ଉପସ୍ଥିତିରୁ ଭିନ୍ନ ଏକ ରାଜନୈତିକ ବାସ୍ନା ଆସୁଛି। ପାଖରେ ଭ୍ୟାନିଟି ଭ୍ୟାନ୍ ରଖି ପ୍ରଶାନ୍ତ ଛାତ୍ରଙ୍କ ସହ ଧାରଣାରେ ବସିଥିବା ବେଳେ ଆରଜେଡି ନେତା ତେଜସ୍ୱୀ ଯାଦବ ଉଠାଇଛନ୍ତି ବଡ଼ ପ୍ରଶ୍ନ। ଗୁଜରାଟ ପୋରବନ୍ଦର ଏୟାରପୋର୍ଟରେ ବଡ଼ ଦୁର୍ଘଟଣା। ଗତକାଲି କୋଷ୍ଟଗାର୍ଡର ଏଲ୍ଏଚ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ନିୟମିତ ଟ୍ରେନିଂ ବେଳେ ହେଲିକପ୍ଟର ଦୁର୍ଘଟଣା ଘଟିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ସମୟରେ 3 କ୍ରୁ ସଦସ୍ୟ ଥିଲେ 2 ପାଇଲଟଙ୍କ ସହ। କାହିଁକି ଘଟିଲା ଦୁର୍ଘଟଣା ସେ ନେଇ ତଦନ୍ତ ଚାଲିଛି। ଭାରତୀୟ ତଟରକ୍ଷୀ ବାହିନୀର ଅଧିକାରୀ କହିଛନ୍ତି, ନିୟମିତ ତାଲିମ ବିମାନ ଉଡ଼ାଣ ସମୟରେ ଗୁଜରାଟରେ କୋଷ୍ଟଗାର୍ଡ ଏଲ୍ଏଚ୍ ଧ୍ରୁବ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭୂମିରେ ମାଡ଼ ହେବା ମାତ୍ରେ ନିଆଁ ଲାଗିଯାଇଥିଲା ହେଲିକପ୍ଟରରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅନ୍ତର୍ଗତ ଡୁମେରଗୁଡ଼ାଠାରେ ଚଳିତ ବର୍ଷ ଖୋଲିଛି ନୂତନ ଧାନ ମଣ୍ଡି। ଏହି ମଣ୍ଡି ଉପରେ ଡୁମେରଗୁଡ଼ା, କେରଗୁଣ୍ଡା, କନ୍ଧାମାଲ ଏବଂ ବାଞ୍ଜିପଦର ଗାଁର ଚାଷୀ ନିର୍ଭର କରନ୍ତି। ପୂର୍ବରୁ ଚାଷୀ ନିକଟସ୍ଥ ଟିପିଗୁଡ଼ା ଧାନ ମଣ୍ଡି ଉପରେ ନିର୍ଭର କରୁଥିଲେ। ନିଜ ଅଞ୍ଚଳରେ ନୂଆ ମଣ୍ଡି ଖୋଲିବା ପରେ ଚାଷୀ ଏଠାକୁ ଆସିଛନ୍ତି। କିନ୍ତୁ ଆରମ୍ଭ ଦିନରୁ ଧାନ ମଣ୍ଡିରେ ଅବ୍ୟବସ୍ଥା। ମଣ୍ଡିରେ ଆଜି ବି ଖୋଲା ଆକାଶ ତଳେ ପଡ଼ି ରହିଛି 84 ଜଣ ଚାଷୀଙ୍କ 8740 ବସ୍ତା ଧାନ। କିଛି ଚାଷୀଙ୍କ ଧାନ ଟୋକନ ଲ୍ୟାପ୍ସ ହେବାକୁ ବସିଛି, ଆଉ କିଛିଙ୍କର ଦିନେ ଦୁଇ ଦିନ ଭିତରେ ଲ୍ୟାପ୍ସ ହୋଇଯିବ। ଏଭଳି ସ୍ଥଳେ ଚାଷୀ କ'ଣ କରିବ ବୋଲି ପ୍ରଶ୍ନ ଉଠାଇଛି। ମଣ୍ଡି ଖୋଲିବା ପରେ ଅଦିନିଆ ବର୍ଷାରେ ଅନେକ ଚାଷୀଙ୍କ ଧାନ ଭିଜିଗଲା।
ବର୍ତ୍ତମାନ ବର୍ଷା ସ୍ୱାଭାବିକ, କିନ୍ତୁ ଚାଷୀ ବି ଧାନ ବିକ୍ରି କରିବାକୁ ବ୍ୟଗ୍ର। ହେଲେ ଠିକ୍ ସମୟରେ ମିଲର୍ସ ଧାନ ନେଉନାହାନ୍ତି। ବର୍ଷାରେ ଓଦା ହୋଇଥିବା ଧାନକୁ ସରକାର ନେବାକୁ ଘୋଷଣା କରିଛନ୍ତି, କିନ୍ତୁ ମିଲର୍ସ ନେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ମଣ୍ଡିରେ ଖୋଲା।